ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସର୍ବଦା ଛାତ୍ର ଏବଂ ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯୁବ ଛାତ୍ର ଗୋଷ୍ଠୀଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଭାବେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ପାଇଁ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଉଚ୍ଚଶିକ୍ଷିତ ଛାତ୍ର ସଂଗଠକ ତଥା ବିଜୁ ଛାତ୍ର ଜନତା ଦଳର ଘଟଗାଁ ବ୍ଲକ ଡିଜିଟାଲ ସେକ୍ରେଟାରୀ ରୂପେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଯଜ୍ଞେଶ୍ୱର ଦେହୁରୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ସେଥିପାଇଁ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆସନ୍ତୁ, ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବାସୁ ଭାଇଙ୍କ ବିଜୟ ରଥକୁ ଆଗେଇ ନେବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥରେ ଜଣେ ଜଣେ ସାରଥୀ ହେବା।
ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଘଟଗାଁ ବ୍ଲକ ମୁକୁନ୍ଦପୁରପାଟଣା ପଞ୍ଚାୟତର ବିଗତ ଦିନମାନଙ୍କରେ ଘଟିଥିବା ବିଭିନ୍ନ ଘଟଣା ପ୍ରସଙ୍ଗ ଓ ଜନ ଅସନ୍ତୋଷକୁ ବିଚାରକୁ ନେଇ ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ବିଚାର କରି ଆମେ ନିଷ୍ପତ୍ତି ନେଇଛୁ ଯେ ଘଟଗାଁର ଉଚ୍ଚଶିକ୍ଷିତ ଯୁବକ ଯଜ୍ଞେଶ୍ୱର ଦେଉରୀ ବାସୁକୁ ସରପଞ୍ଚ ଭାବେ ଏବଂ ସୁନିତା ସରଡ଼ିଆ, ବଣଚକୁଳିଆ ନିବାସୀ ସୁନିତା ସରଡ଼ିଆଙ୍କୁ ସମିତି ସଭ୍ୟ ଭାବେ ଆମେମାନେ ମନୋନୀତ କରିଛୁ। ତେଣୁ ଏ ଅବସରରେ ଏ ପଞ୍ଚାୟତର ସମସ୍ତ ୱାର୍ଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଯୁବକ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀ, ଦଳୀୟ କର୍ମୀ, ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଏ କଥାକୁ ବିଚାରକୁ ନେଇକରି ଆପଣମାନେ ଏହି ସରପଞ୍ଚ ହିସାବରେ ଯଜ୍ଞେଶ୍ୱର ଦେଉରୀ, ସମିତି ସଭ୍ୟ ଭାବରେ ସୁନିତା ସରଡ଼ିଆଙ୍କୁ ବହୁ ଭୋଟରେ ନିର୍ବାଚିତ କରିବେ ଏବଂ ଆପଣଙ୍କର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ କାମ କରିବା ପାଇଁ ନିଷ୍ପତ୍ତି ଘୋଷଣା କରୁଛୁ। ଏ ଅବସରରେ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ। ନିଜେ ଅନ୍ନପୂର୍ଣ୍ଣା ଦେଉରୀ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଦଳକୁ ସମର୍ଥନ କରିବେ ବୋଲି ମୋର ଆଶା।
ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।